ନମସ୍କାର, ମୋ ନାଁ ହେଉଛି ସାର୍ଥକ ରଞ୍ଜନ ଶତପଥୀ। ମୋ ଏଜ୍ ହେଉଛି 22। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ମ୍ୟାଥ୍ ଅନର୍ସରେ। ମୁଁ ଆଜି ଡାୟଲଗ୍ ମେମୋରାଇଜ୍ ଏକ୍ସରସାଇଜ୍ କରିବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୋତେ ଆଜି ବିରିୟାନୀ ଖାଇବାକୁ ଭାରି ଇଚ୍ଛା ହେଉଛି। ହେଲେ ଆମ ଘର ପାଖରେ ତ ଭଲ ବିରିୟାନୀ ମିଳୁନି। ହଁ, ଆମ ମାର୍କେଟ ଅଛି ନା, ସେଠି ବଢ଼ିଆ ବିରିୟାନୀ ମିଳିବ। ଯାଉଛି ସେଠୁ ନେଇକି ଆସେ। ଆଉ ମାର୍କେଟ କଣ ପୁରା ବନ୍ଦ? କଣ ହେଇଛି ଭାଇନା? ମାର୍କେଟ କଣ ବନ୍ଦ? ଓହୋ, ଲାଷ୍ଟ ସଟରଡେ ଖୋଲା ହବନି ରାତିକୁ? ହଉ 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 ହଉ, thank you ଭାଇନା। ସୁମିତ କଣ କଲ୍ କଲାଣି? ହ୍ୟାଲୋ। ହଁ, ଆରେ ନାଇଁ ମ, ମୁଁ ମାର୍କେଟ ଆସିଥିଲି, ଆଜି ବିରିୟାନୀ ଟିକେ ଖାଇବାକୁ ଇଚ୍ଛା ହଉଥିଲା ତ ଆସିଥିଲି। ମାର୍କେଟ କଣ ଲାଷ୍ଟ ସଟରଡେ ବନ୍ଦ ଅଛି। ଆଉ ତୁ ଆସିଛୁ ବିରିୟାନୀ ନେଇ? ସତରେ? ହଉ ଆସେ, ଆଉ ମୁଁ ଘରେ ଅପେକ୍ଷା କରିଛି, ତୁ ଆସ। ହଉ ହଉ, ମୁଁ ପହଞ୍ଚୁଛି। ଆସିଗଲୁ? ମୁଁ ପ୍ଲେଟ୍ ଆଣୁଛି, ତୁ ବିରିୟାନୀ ଥୋ ଏଇଠି। ହୁଁ, ବାଢ଼। ଆରେ ଚିକେନ କାଇଁ? ଚିକେନ କଣ ଦେଖାଉନି? ଦେଖିନୁ କି? ଆଣିଲା ବେଳେ ଦେଖିନଥିଲୁ କଣ? ସେ ଯାହା ପ୍ୟାକ୍ କରିଦେଲା, ତୁ ନେଇ ପଳେଇ ଆସିଲୁ। ବଢିଆ। ଆଉ ଛାଡ, ଆଜି ମାର୍କେଟ ବନ୍ଦ, ଏଇଆକୁ ଖାଇକି ଚଳେଇବାକୁ ପଡିବ। ଆଉ ଗୋଟେ ଚିକେନ ଖାଇବାକୁ ଇଚ୍ଛା ଥିଲା, ଇଚ୍ଛାଟା ମାରିଦେଲୁ। ଆଉ ଏତିକି ଓଭର।
ଓକେ, ଏଥିରେ କଣ ଟେକ୍ନିକ ୟୁଜ କଲ? ଯେମିତି ମୁଁ ତ ତମକୁ କହିଲି ଘୋଷିବା ପାଇଁ, ତ କେମିତି ମନେ ରହିଲା ତମର?
ସେଇ ପିକ୍ଚର।
ପରଫର୍ମ କେମିତି କଲ ଏଇଟା ପର କଥା, ପରଫର୍ମ କଣ କଲ, କେମିତି କଲ ସେଇଟା ପର କଥା। ଆମେ ସେଇଟା ପରଫର୍ମାନ୍ସ ନଥିଲା, ଏଇଟା ଏକ୍ସରସାଇଜ। ଏଇଟା ଥିଲା କି ମୁଁ ଡାଇଲଗ ଟା ମନେ ରଖିବି। ଯାହା କୁହାହେଇଥିଲା ପୁରା ସେମ୍ ଜିନିଷ ରହିଲା, ତା ସହିତ ତମେ ନିଜ କଥା ବି କିଛି ଆଡ କଲ, ଯେମିତି କହିଲ ହଁ thank you ଭାଇ। ଯେତେବେଳେ ଆମେ ନର୍ମାଲି ଆମେ କିଛି କିଏ ଜଣେ ଆମକୁ କିଛି ହେଲ୍ପ କରିଦେଲା, ଆମେ ତାଙ୍କୁ କୁହନ୍ତି thank you. ଏଇ ଜିନିଷ ପ୍ରେଜେନ୍ସ ଅଫ ମାଇଣ୍ଡ ବି ଆମର ରହିବା ଦରକାର। ସେଠି ଡାଇଲଗ ଲେଖା ହେଇନି, ବଟ୍ ମତେ ସେଠି ଏ ଜିନିଷଟା ୟୁଜ କରିବାର ଅଛି। ଏଇଟା ସମସ୍ତେ ବୁଝନ୍ତୁ କି ବେଳେ ବେଳେ କିଛି ଡାଇଲଗ ଲେଖା ହେଇନଥିବ, ଆମେ ନିଜ ନିଜ ତରଫରୁ ସେଟା କହିବାକୁ ପଡିବ, କାହିଁକିନା ସେଇ ଜାଗାରେ ସେଇଟା ନିହାତି ଦରକାର କହିବା। ମୁଁ ଯଦି ସତରେ ସେଇ ପିଲାଟା ହେଇଥାନ୍ତି, ମୁଁ ସେଇ ଜାଗାରେ ସେଇଆ କରିଥାନ୍ତି, ହେଲା କି?
ଆଜ୍ଞା।
ତ ସେଇଟା କ୍ୟାରେକ୍ଟର ଅନୁସାରେ ସେଇଟା କଥାବାର୍ତ୍ତା ସେଇଥିପାଇଁ ସେଇଠି କଲେ। ଏବେ ତମେ କୁହ, ତମେ କଣ ଟେକ୍ନିକ ୟୁଜ କଲ, କଣ କେମିତି ମନ ହେଲା ତମର?
ଆପଣ ଯେମିତି ପିକ୍ଚର ମେମୋରାଇଜ କରିବାକୁ କହିଲେ, ମୁଁ ସେ କ୍ୟାରେକ୍ଟରଟାକୁ ଅବଜର୍ଭ କରିକିନା ମୁଁ ଭାବିଲି ଯେ କି ମୁଁ ବି ସେଇ କ୍ୟାରେକ୍ଟରଟା। ତ ମୁଁ ପୁରା ଇମାଜିନ କରିଦେଲି। ମତେ ଲାଗିଲା ଯେ କି ମୁଁ ବି ମାର୍କେଟକୁ ଯାଉଛି, ମାର୍କେଟରୁ ଦେଖୁଛି ଯେ କି ସବୁ ଦୋକାନ ବଜାର ବନ୍ଦ ଅଛି ଆଉ ସେଠି କେହି ବି ଦେଖାଉନାହାନ୍ତି। ତ ଅଚାନକ ହଠାତ୍ ଗୋଟେ ଲୋକ ଦେଖାହେଲେ, ଏମିତି ମୁଁ ତାଙ୍କୁ ପଚାରିଲି। ସେତିକିବେଳେ ହଠାତ୍ ମୋ ଭାଇ କଲ୍ କଲା। କଲ୍ କଲା ପରେ ସିଏ, ମୁଁ ପୁରା ସେ ଅବଜରଭେସନରେ ପୁରା ପଳେଇଲା ଇମାଜିନେସନକୁ, ମାନେ ଯେ ଏଇଆ ଏଇଆ ହିଁ ହଉଛି ମୋ ସହିତ। ତ ମୁଁ ସେ ଇମାଜିନେସନ କରିକିନା ଯାହା ଯେମିତି ଡାଇଲଗ ହବା କଥା ତ ସେଇ ହିସାବରେ କହିଦେଲି ଆଉ।
ମାନେ ତମର ଗୋଟେ କିଛି ଘୋଷିଛ? କିଛି ଘୋଷିଛ ତମେ?
ନା ନା ନା।
କିଛି ବି ଘୋଷିନ? ତ ବହୁତ ଜଣ, ବହୁତ ସାରା ନୂଆ ପିଲାଙ୍କର ପ୍ରୋବ୍ଲେମ ଥାଏ କି ଡାଇଲଗ ମୋର ମନେ ରହୁନି। ତ ତମେ ଏଠି କିଛି ମନେ ରଖିବା ପାଇଁ ଟିକେ ବି ଟ୍ରାଏ କରିଛ କି?
ନା।
ଆମ ବ୍ରେନ୍ ବହୁତ ଷ୍ଟ୍ରଙ୍ଗ। ପ୍ରପର ଟେକ୍ନିକ ଜାଣିଲେ ଆମେ କେତେ ବି ଲମ୍ବା ଡାଇଲଗ ହବ, ଆମେ ଏଇଭଳି ବଢିଆ ସେ କହିପାରିବା। ପରଫର୍ମ କଣ କରିବା ସେଇଟା ଗୋଟେ ତ ଅଲଗା କଥା ତାପର, ବଟ୍ ଆମେ ଏଇ ମନେ ରଖିବା ସମସ୍ତଙ୍କର ଗୋଟେ ଥାଏ ପ୍ରୋବ୍ଲେମ କି ଡାଇଲଗ ମୋର ମନେ ରହୁନି। ଏଇ ଟେକ୍ନିକରେ ମୁଁ ବଢିଆ ସେ ଡାଇଲଗ କହିପାରିବି। ଯୋଉ ଭଳିଆ ଡାଇଲଗ ଥାଉ, ବେଳେ ବେଳେ ଏମିତି ଗୋଟେ ଗୋଟେ ୱାର୍ଡ ଆସିବ, ସେ ୱାର୍ଡଟା ଧରକ ଆମେ ଆଗରୁ କେବେ ଶୁଣିନାହାନ୍ତି, ସେ ୱାର୍ଡକୁ ଆମେ ମନେ ରଖିଦବା। ବାକି ବହୁତ ଜିନିଷ ଆମେ ଜାଣିଛନ୍ତି, ତାକୁ ପିକ୍ଚରରେ କନଭର୍ଟ କରିକି ଆମେ ମନେ ରଖିଦବା। ପିକ୍ଚରରେ କନଭର୍ଟ କରିକି ଆମେ ମନେ ରଖିଦବା। ହେଲେ ଯେମିତି ତମେ କହିଲ କି ଯାହା ଯାହା ମୁଁ କହୁଥିଲି ତମେ ସେଇଟା ଦେଖୁଥିଲ, କାହିଁକିନା ମୁଁ ସେଇ ଜିନିଷ କହିଲି କି ଯାହା ଯାହା ମୁଁ କହୁଛି ତାକୁ ପିକ୍ଚରରେ ଦେଖ, କନଭର୍ଟ କରିକି ପିକ୍ଚରରେ, ସବୁ ଲାଇନ୍ସ କନଭର୍ଟ କରିଦିଅ ପିକ୍ଚରରେ, ଆଉ ନିଜକୁ ସେଇଠିକି ନେଇଯାଅ କି ମୁଁ ଯାଉଛି ବିରିୟାନୀ ଖାଇବା ପାଇଁ, ଖୋଜିବା ପାଇଁ ଯାଉଛି, ବିରିୟାନୀ ନାହିଁ, ମାର୍କେଟ ବନ୍ଦ ଅଛି, କାହାକୁ ପଚାରୁଛି, ସେ ମତେ ଏଇ କଥା କହୁଛି। ତାପରେ ମୋର କଲ୍ ଆସିଲା, ମୁଁ ଯେତେବେଳେ ଫୋନ ଦେଖିଲି, ନିଜେ ଦେଖିଲେ ଆମେ ଭିତରେ ମାଇଣ୍ଡରେ ଦେଖିଲେ କି ଜିନିଷ ଗୁଡା, ତ ପିକ୍ଚର ଗୋଟେ ପରେ ଗୋଟେ ମୋ ମାଇଣ୍ଡ କି ଅଟୋମେଟିକ ପଳେଇ ଆସିଲା।
ଆମ ମାଇଣ୍ଡ ଏତେ ଷ୍ଟ୍ରଙ୍ଗ, ଆମ ବ୍ରେନ୍ ଏତେ ଷ୍ଟ୍ରଙ୍ଗ, ଗୋଟେ ପରେ ଗୋଟେ ଅଟୋମେଟିକ ସେ ଦେଇଦବ। ଆମେ ଯାହା ତାକୁ କହିଥିବା କି ଏଇ ଜିନିଷଟା ଏଇଆ, ତାପରେ ଏଇଆ, ଅଟୋମେଟିକ ସେଟା ଆମ ମାଇଣ୍ଡ କି ପଳେଇ ଆସିବ। ତ ସେଇଥିପାଇଁ ଯେ କେବେ ବି ମାଇଣ୍ଡରେ ଆଣିବେନି କି ମୁଁ ଭୁଲିଯିବି, କାଳେ କଣ ଭୁଲ କରିଦେବି। କେବେ ଭୁଲ ହବନି ଯଦି ମୁଁ ସେଇଭଳିଆ ଦେଇଥିବି ଇନଷ୍ଟ୍ରକ୍ସନ ମୋ ମାଇଣ୍ଡ କି ମୋ ବ୍ରେନକୁ। ଆମେ ସେଇଭଳିଆ ଇନଷ୍ଟ୍ରକ୍ସନ ଇନପୁଟ କଲେ, ସେଇଥିପାଇଁ ଆମ ଆଉଟପୁଟ ଏମିତି ଆସିଲା। ହେଲେ କି ସାର୍ଥକ ବା ସମସ୍ତେ?
ଆଜ୍ଞା।
ଏଇଟା ଜମା କଷ୍ଟ ନୁହଁ। ବଢିଆ ଟେକ୍ନିକରେ ଆମେ ବଢିଆ ସେ ମନେ ରଖିପାରିବା। ଯେତିକି ଡାଇଲଗ ଦିଆହେଇଛି ଆଜି ପର୍ଯ୍ୟନ୍ତ, ନାଟକର ଡାଇଲଗ ଅଛି ବା ସିରିଏଲର ଡାଇଲଗ ମୁଁ ଦେଲି, ଆଗକୁ ବହୁତ ସାରା ସିନେମାର ଡାଇଲଗ ବି ଦେଇଥିବି। ତ ଏଇଟା ୟୁଜ କରନ୍ତୁ ସମସ୍ତେ। ବଟ୍ ତା ପୂର୍ବରୁ ଆଗେ ପଢିଦେବେ ଭଲସେ, କାହାଣୀକି ଭଲସେ ପଢିବେ, ସ୍କ୍ରିପ୍ଟକୁ ଭଲସେ ପଢିବେ, ବାରମ୍ବାର ପଢିବେ, ବୁଝିବେ ସେଥିରେ କଣ ହଉଛି କଣ ନାହିଁ, ସେଥିରେ ଆପଣ କିଏ, କାହା ସହିତ କଥା ହଉଛନ୍ତି, କୋଉଠି କଥା ହଉଛନ୍ତି, ଆପଣ କଣ ଏଜ କେତେ ଆପଣଙ୍କୁ, ଯାହା ସହିତ କଥା ହଉଛନ୍ତି ସିଏ କିଏ, ତାଙ୍କ ସହିତ ଆପଣଙ୍କ ରିଲେସନ କଣ, କଣ ପାଇଁ କଥା ହଉଛନ୍ତି, ରାଗିକି କଥା ହଉଛନ୍ତି, ହସିକି କଥା ହଉଛନ୍ତି, ଆପଣଙ୍କର ଇମୋସନ ସେଠି କଣ ଅଛି, ଆପଣଙ୍କର ପିଚ୍ କଣ ସେଠି। ମୁଁ ଏବେ ଏମିତି କଥା ହଉଛି, କେତେବେଳେ ମୁଁ ଜୋରରେ କଥା ହେଲି, କେତେବେଳେ ଧୀରେ ଧୀରେ କଥା ହଉଛି, ତ ଇଏ ଗୋଟେ ପିଚ୍ ଅଛି। ଏମିତି ବି ଆମ ଘରେ କଥା ହୁଅନ୍ତି, ଆମେ ବି ବହୁତ ଥର ଏମିତି କଥା ହେଇଛନ୍ତି, ବୁଝିଲେ କି? ବେଳେବେଳେ ଆମେ କଥା ହୁଅନ୍ତି ଏମିତି। ଏମିତି ବି କରିଛନ୍ତି ଆମେ। ତ ଆମେ ବୁଝିବା ସେଟା କଣ ହଉଛି ସେଠି, ତାପରେ ଆମେ ପିକ୍ଚରରେ କନଭର୍ଟ କଲେ ମଜା ଲାଗିବ ବଢିଆ ସେ ପରଫର୍ମ କରିବା ପାଇଁ। ଆଉ ଇଏ ଯେତେ ପ୍ରାକ୍ଟିସ କରିବେ ସେତେ ବଢିଆ ସେ ହବ, ହେଲା କି? ସେଇଥିପାଇଁ କୁହାଯାଏ କି କ୍ୟାରେକ୍ଟର ପ୍ଲେ କର, କହନ୍ତି ନା କ୍ୟାରେକ୍ଟର ପ୍ଲେ କର, ଏମିତି ଶୁଣିଛନ୍ତି ଆମେ। ପ୍ଲେ ୱାର୍ଡଟା ଏଇଥିପାଇଁ ୟୁଜ କରାଯାଏ। ପ୍ଲେ ମାନେ କଣ? ଖେଳିବା। ଖେଳିବା ତ ଖେଳରେ କେମିତି ଭଲ ଖେଳ କେମିତି ହୁଏ? କ୍ରିକେଟ ଧରକ ଫର ଏକ୍ସାମ୍ପଲ, ଖେଳ କେମିତି ଭଲ ହବ? ଯେତେ ମୁଁ ଅଧିକା ପ୍ରାକ୍ଟିସ କରିଥିବି ସେତେ ବଢିଆ ସେ ଖେଳିପାରିବି, ସିଏ ଯେକୌଣସି ଗେମ୍ ହଉ। ତ ସେମିତି ଧରକ ଏଇ ଖେଳ କଥା କହୁଛି, ଆକ୍ଟିଂ ର ଖେଳ କଥା କହୁଛି, ମୁଁ ଯେତେ ଅଧିକା ପ୍ରାକ୍ଟିସ କରିଥିବି ସେତେ ବଢିଆ ସେ କରିପାରିବି। ଓକେ, ଆପଣଙ୍କ ପ୍ରଫେସନ ତ ଆପଣ ଡକ୍ଟର ଅଛନ୍ତି, ବଟ୍ ଆପଣ କାହିଁକି ଚାହିଁଲେ କି ଆକ୍ଟିଂ ଶିଖିବା ପାଇଁ, ମାନେ ଆକ୍ଟିଂ କରିବା ପାଇଁ, ତା ସହିତ ଶିଖିବା ପାଇଁ କଣ ପାଇଁ ଚାହୁଁଛନ୍ତି? ଶିଖିବା ପାଇଁ କଣ ପାଇଁ ଚାହୁଁଛନ୍ତି?
ସାର୍, ବାସ୍ ଏମିତି, ତାର କାରଣ ମୁଁ ଜାଣିନି ସାର୍।
ଆପଣ କୋଉଠି ଡକ୍ଟର? ଏଇଠି ଭୁବନେଶ୍ୱର ଅଛନ୍ତି ପରା? ଭୁବନେଶ୍ୱର ଅଛନ୍ତି?
ସାର୍।
କୋଉଠି ହସ୍ପିଟାଲରେ ଅଛନ୍ତି ଆପଣ?
ମୁଁ ଅଛି ସାର୍ କଳିଙ୍ଗ ହସ୍ପିଟାଲରେ।
ଆଚ୍ଛା। ଷ୍ଟୁଡିଓ ଏସ୍ପିଆର କେମିତି ଜାଣିଲେ ବା ମତେ କେମିତି ଜାଣିଲେ ଆପଣ?
Online sir, online.
ଆପଣ ଟାଇମ ଦେଇପାରିବେ? ଟାଇମ ଦେଇପାରିବେ? କାହିଁକିନା ଆ ପାଇଁ ଟାଇମ ଦରକାର, କାହିଁକିନା ଆପଣଙ୍କ କାମ ଯୋଉ ଭଳିଆ ମେଡିକାଲ କାମ, ଆପଣଙ୍କୁ ଟାଇମ ସୁବିଧା ହବନି, ବଟ୍ ଏଥିରେ ଟିକେ ଟାଇମ ଦରକାର ହବ।
ସାର୍ ଇନିସିଆଲ ଟିକେ ଟାଇମ, ହଁ, ଇନିସିଆଲ ଟିକେ ଡିଫିକଲ୍ଟ ହବ, ତାପରେ ଧୀରେ ଧୀରେ ମୁଁ ବାହାର କରିଦେବି ଟାଇମ ସାର୍।
ଆଚ୍ଛା, ଠିକ ଅଛି, ଆପଣ ଅନଲାଇନରେ ଥାଆନ୍ତୁ, କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଆପଣଙ୍କ ପ୍ରଫେସନ ପୁରା ଅଲଗା, ସେଥିରେ ବହୁତ ହଁ କାମ ବହୁତ ଆପଣଙ୍କର।
ଆଜ୍ଞା। ହଁ ସାର୍, ହଁ।
ଆମ ସହିତ ବହୁତ ଜଣ ଡକ୍ଟର ଅଛନ୍ତି, ବହୁତ ଜଣ ମାନେ କଣ୍ଟିନ୍ୟୁ, ଇଭେନ କିଏ କିଏ ଆଇଏଏସ୍ ଅଫିସର ଅଛନ୍ତି, ଯୋଉମାନେ ତାଙ୍କ ଡିଷ୍ଟ୍ରିକ୍ଟରେ ଯୋଉଠି ତାଙ୍କର ପୋଷ୍ଟିଂ ଅଛି, ତା ସହିତ ସେମାନେ ଅନଲାଇନରେ ମୋ ସହିତ ଯୋଡି ହେଇଛନ୍ତି। ଇଭେନ ଆଉଟ ଅଫ ଇଣ୍ଡିଆରୁ କିଏ କିଏ ଅଛନ୍ତି, ତାଙ୍କର ପ୍ରଫେସନ ଅଲଗା, ସିଏ କଣ୍ଟିନ୍ୟୁ କ୍ଲାସ କରୁଛନ୍ତି।
ଭେରି ଗୁଡ।
କିଏ କିଏ ଦୁବାଇରୁ ଅଛନ୍ତି, କିଏ କିଏ ଅଲଗା ଜାଗାରୁ ଅଛନ୍ତି, ୱେଷ୍ଟଇଣ୍ଡିଜରୁ କିଏ କିଏ ଓଡିଆ ଲୋକ ଅଛନ୍ତି, ସିଏ ଗୁଗଲ ମିଟ୍ ଥ୍ରୁରେ ସେମାନେ ବେସିକ କ୍ଲାସ କରନ୍ତି। ତାଙ୍କର ମାନେ ଇଚ୍ଛା ନଥାଏ କି ସେ ଓଡିଆ ଇଣ୍ଡଷ୍ଟ୍ରି ଆସି କାମ କରିବେ, ସିଏ ଗୋଟେ ବେସିକ ଟ୍ରେନିଂ କରିକି ଚାହାନ୍ତି କି ତାଙ୍କ ଯୋଉଠି ଅଛନ୍ତି ସେଠି ସର୍ଟ ଫିଲ୍ମ ବନେଇବେ, ସେଠି କିଛି କାମ କରିବେ, ୟୁଟ୍ୟୁବ ଭିଡିଓଜ ବନେଇବେ, କିଛି କଣ୍ଟିନ୍ୟୁ କାମ କରିବେ। ଏଇଥିପାଇଁ ସେ ଜଏନ ହୁଅନ୍ତି, ବେସିକ ଟ୍ରେନିଂ କରିକି କଣ୍ଟିନ୍ୟୁ କାମ କରିବା ପାଇଁ ଚାହାନ୍ତି। ଠିକ ଅଛି, କଣ୍ଟିନ୍ୟୁ କରନ୍ତୁ,